ହ୍ୟାଲୋ ଦର୍ଶକ ବନ୍ଧୁ, ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ତବେ ଦର୍ଶକ ବନ୍ଧୁ, ଏଇ ରହିଛି ମହିମା ସ୍ୱାମୀଙ୍କ ଲୀଳାକ୍ଷେତ୍ର, ଯିଏକି ରହିଛି ଡମଣାରେ। ତ ଚାଲନ୍ତୁ ସେ ଆଶ୍ରମ ଆପଣ ଗଲା କାଲି ରାତିରେ ଆପଣଙ୍କୁ ଦେଖିଥିଲି ଭଜନ ନୀତିକାନ୍ତି ହେଇଥିଲା। ତ ବର୍ତ୍ତମାନ ଯିବା ସକାଳର ଦର୍ଶନ କରିକି ଆସିବା ମଠ ଭିତରେ। ତ ଚାଲନ୍ତୁ ଯିବା ମଠକୁ। ତ ଦର୍ଶକ ବନ୍ଧୁ, ଏଇ ରହିଛି ବିଶ୍ୱ ପ୍ରସିଦ୍ଧ ସତ୍ୟ ସନାତନ ମହିମା ଧର୍ମ ଆଦ୍ୟଧାମ ଅଲେଖ ଟୁଙ୍ଗି, ଯାହାକି ଏଇ ଜାଗାରେ ହିଁ ପ୍ରଭୁ ବକଳ ମିଳିଥିଲା 7 ଜଣ ମୂର୍ତ୍ତିଙ୍କୁ। ତ ଦର୍ଶକ ବନ୍ଧୁ, ଯିବା ସେ ଆଶ୍ରମ ଭିତର ମଣ୍ଡଳ ବୁଲିକି ଆସିବା, ଦେଖିକି ଆସିବା। ତ ରହିଛି ସାମ୍ନାରେ ଆଶ୍ରମ, ଆଶ୍ରମ ମଣ୍ଡଳ ଭିତରକୁ ଯିବା। ଆସନ୍ତା ଗଲା କାଲି ଆପଣଙ୍କୁ ଦେଖିଥିଲି ଏଇ ଜାଗାରେ ଚତୁର୍ଦ୍ଦଶୀ ଥିଲା, ଝାଡ଼ବତୀ ଲାଗିଥିଲା ଏବଂ ତା ସାଙ୍ଗେ ରହିଥିଲା ଶରଣ ଦର୍ଶନ ଏବଂ ଭିକ୍ଷା ବି। ତ ଏଇ ରହିଛି ଦ୍ୱିତୀୟ ଦିନ, ତ ସକାଳ ସମୟ। ତ ବର୍ତ୍ତମାନ ଭିତରକୁ ଯିବା, ଦେଖିବା ନୀତିକାନ୍ତି। ଆଉ କିଛି ସମୟ ପରେ କରିବେ ବାବା ଭିକ୍ଷା କରିବେ, ତାପରେ ରହିଛି ନୀତିକାନ୍ତି। ତ ଏଇ ରହିଛି ଦେଖିପାରୁଥିବେ ଭିତରର ଦୃଶ୍ୟ। ତ ଚାଲନ୍ତୁ ଭିତରକୁ ଯିବା। ଦର୍ଶକ ବନ୍ଧୁ, ଏଇ ରହିଛି ଭିକ୍ଷା ଭଣ୍ଡାର ଯାହା ଭିକ୍ଷାଶାଳ। ତ ଏଇ ଜାଗାରେ ଖାଦ୍ୟ ପ୍ରସ୍ତୁତ କରାଯାଏ। ଭିକ୍ଷା ପ୍ରସ୍ତୁତ କରି ବାବାମାନେ ବର୍ତ୍ତମାନ ପ୍ରଭୁ ବାବାମାନେ ଟେକନ୍ତି, ତାପରେ ଭକ୍ତ ସାଧୁ ସନ୍ନ୍ୟାସୀ ସମସ୍ତେ ସବୁ ଖାଆନ୍ତି। ତ ଦେଖିପାରୁଥିବେ ଏ ରହିଛି ଆଜିର ସକାଳର ଭିଡ଼ିଓ। ତ ଦର୍ଶକ ବନ୍ଧୁ, ଗଲା କାଲି ଥିଲା ମେଳା, ଚତୁର୍ଦ୍ଦଶୀ ମେଳା, ତ ଆଜି ବି ଏକ ମେଳା ରହିଛି। ତ ଦେଖିପାରୁଥିବେ ଏ ରହିଛି ଲୋକଙ୍କ ପାଇଁ, ଲୋକ ପାଇଁ ସବୁ ଆସିବେ ଯେଉଁ ଭକ୍ତ ସାଧୁ, ତାଙ୍କମାନଙ୍କ ପାଇଁ ରନ୍ଧାଣ ଚାଲିଛି। ତ ଏ ରହିଛି ଆଶ୍ରମ ପରିସର ଭିତର ଦୃଶ୍ୟ। ତ ଆଗକୁ ଯିବା, ଦେଖିବା ଆଉ କିଛି ସମୟ ପରେ ବାବା ଭିକ୍ଷା କରିବେ, ତା ସାଙ୍ଗରେ ରହିଛି ନୀତିକାନ୍ତି। ଦର୍ଶକ ବନ୍ଧୁ, ଏଇ ରହିଛି ଅଲେଖ ଟୁଙ୍ଗିର କିଛି ପୁରୁଣା ଅନୁଭୂତି। ତ ଲେଖା ହେଇଛି, ମହିମା ପ୍ରଭୁ ଆଜ୍ଞାରେ ଆଦ୍ୟସିଦ୍ଧ ଗୋବିନ୍ଦ ବାବା ନୃସିଂହ ବାବାଙ୍କ ସମେତ ସପ୍ତମ ମୂର୍ତ୍ତିଙ୍କୁ ଏହି ସ୍ଥାନରେ ବକୁଳି ଦିଆଯାଇଥିଲା, ବକୁଳି ଭେକବାନା ଦିଆଯାଇଥିଲା। ତ ଦର୍ଶକ ବନ୍ଧୁ ଦେଖିପାରୁଥିବେ ଏଇ ଜାଗାରେ ହିଁ ବକୁଳି ପାଇଥିଲେ। ତ ବର୍ତ୍ତମାନ କିଛି ଭକ୍ତ ଆସିଛନ୍ତି, ଶରଣ ଦର୍ଶନ କରୁଛନ୍ତି, ଆଉ କିଛି ସମୟ ପରେ ଭିକ୍ଷା ହେବ। ଦର୍ଶକ ବନ୍ଧୁ, ବାବା ବର୍ତ୍ତମାନ ଆଉ କିଛି ସମୟରେ ଭିକ୍ଷା କରିବେ। ତ ଭିକ୍ଷା ପାଇଁ ସେ ବର୍ତ୍ତମାନ ପତ୍ର ଆଣି କଦଳୀ ପତ୍ର ତାଙ୍କୁ ଖଲି ତିଆରି କରୁଛନ୍ତି, କାହିଁକିନା ସେ ବାସନରେ ଭିକ୍ଷା କରନ୍ତିନି।
ତ ଯିବା ଆଉ ଟିକେ ପରେ, କିଛି ସମୟ ପରେ ବାବା ଭିକ୍ଷା କରିବେ, ଭକ୍ତମାନେ ଭିକ୍ଷା କରିବେ, ଦେଖିବା। ଦର୍ଶକ ବନ୍ଧୁ, ବାବା ମହୋଦୟ ଭିକ୍ଷା କରିସାରି ଯେଉଁ ରହିଛନ୍ତି ଭକ୍ତ ସାଧୁ ସନ୍ନ୍ୟାସୀ ସବୁ ରହିଛନ୍ତି, ତ ଆଉ କିଛି ସମୟ ପରେ ଭିକ୍ଷା କରିବେ। ବାବା ଯାଉଛନ୍ତି ଡାକ ଦେବେ, ଅଲେଖ ଡାକ। ତାପରେ ଗାଁ ଗ୍ରାମବାସୀ ଏବଂ ଯେତେକ ଭକ୍ତ ସାଧୁ ସନ୍ନ୍ୟାସୀ ଅଛନ୍ତି ସମସ୍ତେ ଭିକ୍ଷା କରିବେ। ତ ଦେଖିବା, ତ ଦେଖିପାରୁଥିବେ ଇଏ ରହିଛି ରୋଷେଇଶାଳ ବା ଭିକ୍ଷା ଭଣ୍ଡାର। ତ ଦେଖିତେ ପାରୁଥିବେ କେତେ ବି ବର୍ତ୍ତମାନ ଆଉ କିଛି ସମୟ ପରେ କେତେ ଲୋକ ଆସିବେ ଏଇ ଜାଗାରେ ଭିକ୍ଷା କରିବେ, ପୁରା ସମ୍ପୂର୍ଣ୍ଣ ଫୁଲ୍ ରହିବ ଜାଗା।
ଆଗ ବାଥରୁମ ଆଣ, ଭାତ କାଢ, ଭାତ ଇଆଡେ କାଢିବ।
ଡାଲମା ଚାରିଟା କର, ଡାଲମା ଆଉ ଗୋଟେ କରିଦେ। ଏଇଟା ଏଇ ବାଲ୍ଟି ବଡ ବାଲ୍ଟି ବଡ ବାଲ୍ଟି।
ଆମ ପାଳି।
ସେଇ ମାନଙ୍କରେ ତଳେ
ଏଇଠି ଆସ, ଏଇଠି ଆସ। ଆଲୋକ ଭାଇ ବସନ୍ତୁ।
ସରିଗଲା, ସରିଗଲା। ଆଉ ତୁ ଯା।
ମୁଁ ରଖିଦେବି, ମୁଁ ରଖିଦେବି।
ଆଇଲ ଛାଡ଼ରେ ଛାଡ଼ରେ ପିଲେ ପଳାଇ କୁଆଡ଼େ।
ବନ୍ଦ ହବନି।
ପାଣି ଦରକାର ନାହିଁ।
ଫୋନ ପଇସା ପକଉନି।
ଦର୍ଶକ ବନ୍ଧୁ, ଇଏ ଥିଲା ଅଲେଖ ଟୁଙ୍ଗି ଏବଂ ଅଲେଖ ମହିମାଙ୍କ ଲୀଳାକ୍ଷେତ୍ର, ମହିମା ସ୍ୱାମୀଙ୍କ ନୀଳାକ୍ଷେତ୍ରର ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣ ମତାମତ ଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଇବେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏଇ ଭିଡ଼ିଓରେ ଆପଣମାନଙ୍କଠୁ ବିଦାୟ ନେଉଛି। ପୁଣି ଦେଖା ହେବ ଏକ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣଙ୍କଠୁ ବିଦାୟ ନେଉଛି। ଗୁରୁ ବ୍ରହ୍ମ ମହିମା ଅଲେଖ।